ଭାବବିହ୍ୱଳ ହେଲେ କିଙ୍ଗ କୋହଲି। କହିଲେ, ସ୍ୱପ୍ନ ପୂରା ନ କରି ଖାଲି ହାତରେ ଫେରୁଛି ଭାରତ। ବିଶ୍ୱକପ୍ରୁ ବିଦାୟ ନେଇସାରିଛି ଟିମ୍ ଇଣ୍ଡିଆ। ଭାଙ୍ଗି ସାରିଛି କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀଙ୍କ ହୃଦୟ। ସେମିଫାଇନାଲରେ ଇଂଲଣ୍ଡଠାରୁ ବଡ଼ ପରାଜୟ ଭୋଗିବା ସହ ଟୁର୍ଣ୍ଣାମେଣ୍ଟକୁ ଟିମ୍ ଇଣ୍ଡିଆ କହିଛି ଗୁଡ୍ ବାଏ। ତେବେ 2011 ପରେ ବିଶ୍ୱକପ୍ ଜିତିବାକୁ ଭାରତ ଯେଉଁ ସ୍ୱପ୍ନ ଦେଖିଥିଲା, ତାହା ଏବେ ପୁଣି ଥରେ ଅଧାରେ ରହିଯାଇଛି। ଭାରତ ପାଇଁ ବିରାଟଙ୍କ ଟି-20 ବିଶ୍ୱକପ୍ ଜିତିବାର ସ୍ୱପ୍ନ ପୁଣି ଥରେ ଭାଙ୍ଗିଯାଇଛି। ବିଶ୍ୱକପ୍ ସେମିଫାଇନାଲରେ ହାରିବା ପରେ ଏବେ ସବୁଠି ହତାଶା ଆଉ ସବୁଠି ନିରାଶା ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କର ମଧ୍ୟ ବିଶ୍ୱକପ୍ ସ୍ୱପ୍ନ ଅଧାରୁ ଭାଙ୍ଗିବା ପରେ ସେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ ଲେଖି ବିରାଟ କହିଛନ୍ତି, ହୃଦୟରେ ନିରାଶା ଭାବ ନେଇ ସ୍ୱପ୍ନକୁ ପୂରା ନ କରି ଅଷ୍ଟ୍ରେଲିଆରୁ ଫେରୁଛୁ। ଏ ଟୁର୍ଣ୍ଣାମେଣ୍ଟରୁ କିଛି ଭଲ ଅନୁଭୂତି ମିଳିଲା। ଗୋଟିଏ ଗ୍ରୁପ୍ ଭାବେ ଆମେ ଆହୁରି ଉନ୍ନତ ହେବୁ। ପଡ଼ିଆରେ ଆମକୁ ସପୋର୍ଟ କରିଥିବାରୁ ପ୍ରତିଟି ପ୍ରଶଂସକଙ୍କୁ ଧନ୍ୟବାଦ। ଏ ଜର୍ସି ପିନ୍ଧି ଏ ଦେଶ ପାଇଁ ଖେଳିବା ସବୁବେଳେ ମୋତେ ଗୌରବାନ୍ୱିତ ଅନୁଭବ କରାଏ। ଏଥର ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ କୋହଲି ହିଁ ସବୁଠୁ ଚମତ୍କାର ପ୍ରଦର୍ଶନ କରିଥିଲେ। 6ଟି ମ୍ୟାଚ୍ ଖେଳି 98.66 ଆଭରେଜରେ ସେ ଟୁର୍ଣ୍ଣାମେଣ୍ଟରେ ମୋଟ 296 ରନ୍ କରିଥିଲେ। ଟୁର୍ଣ୍ଣାମେଣ୍ଟରେ କୋହଲି 4ଟି ହାଫ୍ ସେଞ୍ଚୁରୀ ମାରିଥିବା ବେଳେ ଭାରତ ପାଇଁ ସବୁଠୁ ଅଧିକ ରନ୍ ସଂଗ୍ରହ କରିଥିଲେ। ସେମିଫାଇନାଲ ମ୍ୟାଚ୍ରେ ମଧ୍ୟ କୋହଲିଙ୍କର ଜଲୱା ଦେଖିବାକୁ ମିଳିଥିଲା। ଇଂଲଣ୍ଡ ବିପକ୍ଷରେ ସେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ବି ଖରାପ ବୋଲିଂ କାରଣରୁ ଦଳ ପରାଜୟ ବରଣ କରିଛି। ଖାଲି ବିରାଟ ନୁହେଁ, ବିଶ୍ୱକପ୍ରୁ ଟିମ୍ ଇଣ୍ଡିଆ ବିଦାୟ ପରେ ଅନେକ ବରିଷ୍ଠ କ୍ରିକେଟର ମଧ୍ୟ ଏନେଇ ଚିନ୍ତା ଜାହିର କରିଛନ୍ତି। ଦଳର ପୂର୍ବତନ ଓପନର ତଥା 2011 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ବୀରେନ୍ଦ୍ର ସେହ୍ୱାଗ ସିଧା ସିଧା ସିନିୟର ଖେଳାଳିଙ୍କ ଫର୍ମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ୟଙ୍ଗ ପ୍ଲେୟାରମାନେ ଭଲ ଖେଳୁଥିବା ବେଳେ ସେମାନଙ୍କୁ ଦଳରେ ସୁଯୋଗ ମିଳୁନି, ହେଲେ ଖରାପ ଫର୍ମ ସତ୍ତ୍ୱେ ସିନିୟର ଖେଳାଳିମାନେ ମ୍ୟାଚ୍ ଖେଳୁଛନ୍ତି ବୋଲି ସେହ୍ୱାଗ କହିଛନ୍ତି। ଦ୍ୱିପାକ୍ଷିକ ସିରିଜରେ ଇଶାନ କିଷାନ, ସଞ୍ଜୁ ସାମସନ, ଋତୁରାଜ ଗାୟକୱାଡଙ୍କ ଭଳି ଖେଳାଳି ରନ୍ କରୁଛନ୍ତି, ହେଲେ ସେମାନଙ୍କୁ ୱାର୍ଲଡ କପ୍ ଭଳି ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳୁନି। ହେଲେ ଅଧିକାଂଶ ସମୟ ରେଷ୍ଟ ନେଇ ଦଳକୁ ଫେରୁଥିବା ସିନିୟର ଖେଳାଳି ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ଆଉ ଏହାର ଫଳସ୍ୱରୂପ ଭାରତ ବିଶ୍ୱକପ୍ ଅଧାରୁ ବିଦାୟ ନେଉଛି ବୋଲି ସେହ୍ୱାଗ କହିଛନ୍ତି। ଆଗକୁ ଭାରତ ନ୍ୟୁଜିଲାଣ୍ଡ ଭିତରେ କ୍ରିକେଟ ସିରିଜ ହେବାକୁ ଯାଉଛି। ଏହି ମ୍ୟାଚ୍ରେ ଅନେକ ସିନିୟର ଖେଳାଳିଙ୍କୁ ରେଷ୍ଟ ଦିଆଯାଇଥିବା ବେଳେ ଏକାଧିକ ୟଙ୍ଗ କ୍ରିକେଟର ଦଳରେ ସ୍ଥାନ ପାଇଛନ୍ତି। ତେଣୁ ଏହି କ୍ରିକେଟରମାନେ ଭଲ ପ୍ରଦର୍ଶନ କଲେ ସେମାନଙ୍କୁ କ'ଣ ପୁରସ୍କାର ମିଳୁଛି, ସେ ନେଇ ପ୍ରଶ୍ନ ଉଠାଇବା ସହ ବିସିସିଆଇ ଖରାପ ଖେଳାଳିଙ୍କୁ ଖୁବ୍ ଶୀଘ୍ର ଧନ୍ୟବାଦ ଦେଉ ବୋଲି ସେହ୍ୱାଗ କହିଛନ୍ତି। Bureau report, Kanak news.